ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଥିଲେ ପ୍ରଥମ ଦିନର ନାଟକ, ଆଉ ସେକେଣ୍ଡ ଦିନର ନାଟକ ମଧ୍ୟ ଆପଣମାନଙ୍କୁ କିଛିଟା ଦେଖେଇବି ଝଲକ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଦେଖିବେ ମାନେ କେମିତି ସିନ୍। ମାନେ ସକାଳ ହେଇଗଲାଣି, ଲୋକ ବି ଉଠୁନାହାନ୍ତି। ମାନେ ଯାତ୍ରାକୁ ଏତେ ମନମୁଗ୍ଧ କରି ଦେଖୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ।
ଆମେମାନେ ବାହାରି ଯାଇଥିଲୁ ମନ୍ଦିର, ଶନୀଶ୍ୱର ମନ୍ଦିର ହିଁ ଯାଇଥିଲୁ। ଗାଁରେ ଥିବା ଇଷ୍ଟଦେବ ବକ୍ରେଶ୍ୱର ମନ୍ଦିର ବି ଯାଇଥିଲୁ। ବହୁତ ଭଲ ଲାଗିଲା। ସକାଳୁ ଉଠିକି ନିଜ ନିତ୍ୟକର୍ମ ସାରି ମନ୍ଦିର ଯିବା ମୋତେ ବହୁତ ଭଲ ଲାଗେ। ଆଉ ଦେଖୁଛନ୍ତି ତ, ଆମେ ଯାତ୍ରାରେ ଆସି ଦେଖି ପହଞ୍ଚିଲୁଣି ଏବେ ଶିବ ତାଣ୍ଡବ ହେଉଛି ଓ ଏତେ ସୁନ୍ଦର ଲାଗିଥିଲା ଏଇ ନାଚଟି, ମାନେ କାଳୀଙ୍କର ରାଗକୁ ଶାନ୍ତ କରିବା ତ ବହୁତ ବଢ଼ିଆ ଲାଗିଥିଲା। ମା କାଳୀଙ୍କୁ ରାଗି ଯାଇଥିଲେ ଯେହେତୁ, ଶିବ ତାଙ୍କୁ ଶାନ୍ତ ହିଁ କରିଥିଲେ। ଗୀତରେ ପୁରା ମନମୁଗ୍ଧ କରିଯାଇଥିଲା। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମୁଁ ତ ଆପଣମାନଙ୍କୁ ସେ ଗୀତଟା ହିଁ ପକାଇ ପାରୁନି, କାରଣ ଗାଇଡ଼ଲାଇନ୍ ଅନୁସାରେ ଗୀତ ହିଁ ପକାଇବା ପାଇଁ ମୋତେ ସେଇଟା ସୁଯୋଗ ମିଳିନି। କିନ୍ତୁ ଆପଣମାନଙ୍କୁ ଦେଖାଉଥିବି ତ ଷ୍ଟୋରି ଦେଖିପାରୁଥିବେ ଓ ମୋତେ ଦେଖୁଥିବା ମୋ ଗାଁର ଲୋକମାନେ ହିଁ ଜାଣିପାରୁଥିବେ ଏଇ ଗୀତଟି, ସେମାନେ ଦେଖିଥିବେ ନିଜ ଆଖି ଆଗରେ। ବହୁତ ମସ୍ତ ଲାଗୁଥିଲା ଗୀତଟି। ଆଉ ମାନେ ଏତେ ଜୋରେ କାଳୀମା ରାଗି ଯାଇଥିଲେ, ତାଙ୍କୁ ଶିବ ହିଁ ସନ୍ତୁଷ୍ଟ କରିଥିଲେ ରାଗରୁ। ଆଉ ବହୁତ ଭଲ ଲାଗିଥିଲା। ଆଉ ସେ ଶିବଙ୍କ ଉପରେ ହିଁ ପାଦ ରଖିକି ହିଁ ରାଗ ତାଙ୍କର ଶାନ୍ତ କରିଦେଇଥିଲେ। ବହୁତ ବଢ଼ିଆ ଲାଗିଥିଲା ଅଭିନୟଟି, ଏତେ ସୁନ୍ଦର ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ମାନେ ସମସ୍ତେ ଏଇଠି ମାନେ ଗୀତଟି ଅଭିନୟକୁ ଦେଖି ବହୁତ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଆରମ୍ଭ ହେଇଯାଇଥିଲା ଯାତ୍ରାର ପ୍ରଥମ ଅଧ୍ୟାୟ। ଆଜି ତ ଯାତ୍ରା ଥିଲା ତୋର ସରି ଯାତ୍ରା ତ।
ଆରେ, କଣ ହେଇଛି? ଘର ପଡିଗଲା ଭଳିଆ ରଡ଼ି ଚାଲୁଛି, କଣ ହେଇଛି କହ?
ଆଲୋ ମା, ଜଲ୍ଦି ଆ।
କଣ ହେଇଛି?
ମାଲୋ, ତତେ ଗୋଟେ ଏମିତି ଜିନିଷ ଦେଖେଇବି।
ଆରେ, କଣଟା ଦେଖେଇବୁ?
ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ନା।
ସେକେଣ୍ଡ ଦିନ ନାଟକର ନାଁ ଥିଲା ହେଉଛି କଟି କଟି ଡବଲ କଟି। କିନ୍ତୁ ଗୁନୁ ଆମର ଦେଖିବା ପାଇଁ ଯାଇଥିଲା ନାଟକ। ନାଟକ ତା ବାଟରେ ଆଉ ସିଏ ତା ବାଟରେ। ଆପଣମାନେ ତ ଦେଖୁଥିବେ, ତାକୁ ପ୍ରବଳ ନିଦ, ସେ ମେଘି କାନ୍ଧରେ ହିଁ ଶୋଇପଡ଼ିଛି। ମାନେ ତାର ନାଟକ ଦେଖାର ହିଁ ଜୋସ୍ ନଥାଏ। ଆଉ ଏତେ ଲୋକ ହେଇଥିଲେ, ବିଶ୍ୱାସ କରନ୍ତୁ, ଫାଷ୍ଟ ରାତିଠାରୁ ସେକେଣ୍ଡ ରାତି ମଧ୍ୟ ପ୍ରଶଂସିତ ଏତେ ହେଇଥିଲେ, ବଟ୍ ଟିକେଟ୍ ହିଁ ମିଳିନଥିଲା ଆଉ ସିଟ୍ ତ ଟୋଟାଲ୍ ହିଁ ନଥିଲା। ଆଉ ସମସ୍ତେ ମନମୁଗ୍ଧ କରି ଦେଖୁଥିଲେ ନାଟକଟିକୁ, ବହୁତ ଏନ୍ଜୟ କରିଥିଲେ। ଯେହେତୁ ଏଇଟା ହେଉଛି ଦୋସ୍ତି ଉପରେ ଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଦୁଇ ସାଙ୍ଗଙ୍କ ଉପରେ ଥିଲା। ଆପଣମାନେ ତ ଜାଣିଥିବେ, ସାଙ୍ଗ ଭଳିଆ ସମ୍ପର୍କ ତ ଆଉ କେଉଁଠି ବି ପାଇବେନି। ଯେତେ ସମ୍ପର୍କ ତଳେ ହିଁ ସାଙ୍ଗ। ତ ସେଇଟା ବହୁତ ମସ୍ତ ଲାଗିଥିଲା। ଆପଣମାନେ ବି ଟିକେ ଟିକେ ଝଲକ ପାଉଥିବେ। ଆଉ ସକାଳ ମଧ୍ୟ ହେଇଗଲାଣି। ମାନେ ନାଟକଟିକୁ କେହି ମଧ୍ୟ ଛାଡ଼ୁନଥାନ୍ତି ମାନେ ଦେଖିବା ପାଇଁ। ଆପଣମାନେ ତ ଦେଖୁଥିବେ, ନାଟକଟି ଆସ୍ତେ ଆସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ସରିଗଲାଣି। ଦିନ ବି ହେଇଗଲାଣି, 5:30 ବି ହେଇଗଲାଣି ସକାଳ। ଲୋକମାନେ ସେଇ ସିନ୍ଟିକୁ ସବୁ ମାନେ ମନମୁଗ୍ଧ କରି ଦେଖୁଥିଲେ, ଯେହେତୁ ଜାଣିପାରୁନଥିଲେ ସକାଳେ ଆସ୍ତେ ଆସ୍ତେ ହେଇଗଲାଣି ବୋଲି। ତ ଆମେମାନେ ବି ସକାଳ ପର୍ଯ୍ୟନ୍ତ ଥିଲୁ ଆଉ ଲାଷ୍ଟରୁ ଦେଖିଲୁ ଏତେ ଲୋକ, ମାନେ ରାସ୍ତାରେ ଜାମ୍। ମାନେ ସମସ୍ତେ ନାଟକଟିକୁ ଦେଖୁ ନିଜ ଯେଝାର ଯେଝାର ଯେଝା ଘରକୁ ସବୁ ଯାଉଛନ୍ତି, ଫେରୁଛନ୍ତି। ଆମେମାନେ ବି ଆସୁଥିଲୁ। ବହୁତ ବଢ଼ିଆ ଲାଗୁଥିଲା। ନାଟକଟିକୁ ଦେଖିକି ବହୁତ ଖୁସି ଲାଗିଲା ଆଉ ଏନ୍ଜୟ ବି ଲାଗିଲା। ବହୁତ ମସ୍ତ ଲାଗିଥିଲା। ଦୁଇଟି ନାଟକ ଏତେ ମାନେ ପାରିବାରିକ ନାଟକ ଥିଲା ଯେ ବହୁତ ଭଲ ଲାଗିଥିଲା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ନାଟକ।